ଯେନ୍ଟାକି ସବୁଦିନ ଲାଗି ମଞ୍ଚରେ ଗୋଟେ ସ୍ମୃତି ହେଇକି ରହିଯିବା।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ଏବଂ ଅନୁକରଣୀୟ ପଦକ୍ଷେପ।
ମୁଇଁ ଏଇଟା ମଞ୍ଚକେ ଆମନ୍ତ୍ରଣ କରୁଛେ ଆମର୍ ଆଙ୍କରମାନଙ୍କୁ, ସେମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଗେଇ ନେବେ।
ପଦ୍ମପୁର ଭଳି ଅଞ୍ଚଳରେ ଯାହାର କଳା ସଂସ୍କୃତି ଗୋଟେ ସାଂସ୍କୃତିକ ବୈଭବ ଏହାର ସମୃଦ୍ଧ ଇତିହାସକୁ ପରିପୃଷ୍ଟ କରିଛି, ସେଭଳି ଏକ ଅଞ୍ଚଳରେ ଲୋକ ମହୋତ୍ସବ ପଞ୍ଚମ ଦିନ ପଞ୍ଚମ ବର୍ଷ ଧରିକି ଅନୁଷ୍ଠିତ ହେଉଛି। ତାହାର ଆଜି ଉଦଯାପନୀ ସନ୍ଧ୍ୟା। କେବଳ ଲୋକ କଳାକୁ, ଲୋକ ସଂସ୍କୃତିକୁ ଏଠାରେ ପରିବେଷଣ କରାଯାଉନାହିଁ, ତା ସହିତ ମଧ୍ୟ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଅନେକ ସୁଯୋଗ ଦିଆଯାଉଛି ଏବଂ ଦୀର୍ଘ ଦିନର ଯେଉଁ ଇତିହାସ ରହିଛି, ବୁଢ଼ା ସମ୍ବରର ଇତିହାସ ରହିଛି, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ରହିଛି, ତାହାକୁ ନେଇକି ଗୋଟେ ମହାନ ଉତ୍ସବର ଭାବକୁ ଏ ମହୋତ୍ସବ ପ୍ରଦର୍ଶିତ କରୁଛି। ସ୍ଥାନୀୟ ଅଞ୍ଚଳର ବିକାଶ କ୍ରୀଡ଼ାଠାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଏ ପଡ଼ିଆକୁ 5 କୋଟି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦାନ କରାଇବା ସହିତ ଅଞ୍ଚଳ କଲେଜର ମଧ୍ୟ ଯେଉଁ ପିଜି ତଥା ଅନ୍ୟାନ୍ୟ ଲେଡ଼ିଜ୍ ହଷ୍ଟେଲର କଥା ରହିଛି, ସେସବୁ କଥା ଏ ମହୋତ୍ସବ ମାଧ୍ୟମରେ ମଧ୍ୟ ଏ ଅଞ୍ଚଳର ବିକାଶ ହେଇପାରୁଛି।
ଆଜ୍ଞା ହଁ, ସେ ସୁଲ କୋଠି କୃଷ୍ଣଙ୍କର ପାଖରେ ଯେନ୍ ସୁଲ କଳା ଭରି ହେଇକିରି ଥିଲା, ସେ ସୁଲ କଳା ପଶ୍ଚିମ ଓଡ଼ିଶାରେ ଭରି ରହିଛେ। ଦେଖୁନ୍, ଆମର ସୁଲ ଥାଳି ବାଜିଲେ ଘଣ୍ଟି ବାଜସି, ସୁଲ ଘଣ୍ଟି ବାଜିଲେ।
ସେଥିପାଇଁ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ।
ଦେଖୁନ୍, ଲୋକ ମହୋତ୍ସବ ତ ଏଇଟା 5 ଦିନ ଧରିକରି ହେଲା, କିନ୍ତୁ ଏଟାର ପରିଶ୍ରମ ଆମେ 5 ମାସ ଆଗରୁ ଆରମ୍ଭ କରି ଯାଇଥିଲୁ। ଆମର ମାନେ ଯେନ୍ତାକି ବାଣିଜ୍ୟ ମେଳା ଥିସି, 178ରୁ ବେଶୀ ଷ୍ଟଲ୍ ଏଥର ଅଛେ। ତ ସେ ଷ୍ଟଲ୍ ମାନଙ୍କର ଲାଗି ଯେନ୍ ମାନେ ଟ୍ରୁପ୍ସ ମାନେ ଥିସନ୍, ସେମାନଙ୍କର ସେଟିଂ କରା ପଡ଼୍ସି, ଯେନ୍ ମାନେ ଷ୍ଟଲ୍ ନଉଛନ୍। ତାରପରେ ମୀନା ବଜାର ଅଛେ, ଯେନ୍ତାକି ଟ୍ରୁପ୍ସ ମାନେ ହେବେ ତ ବାହାରୁ ଯେନ୍ ଟ୍ରୁପ୍ସ ଆସିବେ, ଓଡ଼ିଶାରୁ ଯେନ୍ ଟ୍ରୁପ୍ ଆସୁଛନ୍, ସେମାନଙ୍କର ଲାଗି ମାନେ ସେମାନଙ୍କର ସହିତ ମାନେ ସମସ୍ତଙ୍କୁ କଣ୍ଟାକ୍ଟ ସହ ସବୁ ପ୍ରକାର ଆପଣ ଯେନ୍ତାକି ଦେଖିପାରୁଥିବେ, ଏତେ ସୁନ୍ଦର ଷ୍ଟେଜ୍ ସଜାଇଛେ। ଷ୍ଟେଜ୍ ଲାଗି ବି ଆମେ ଯେନ୍ତାକି କାହାରିର ସାଙ୍ଗେ ଷ୍ଟେଜ୍ ସମାନ ନି ହଉଥିବା, ସେ ହିସାବେ ସେ ତାର କୋଅର୍ଡିନେସନ୍ କରିକରି ସେ ତାର ଆର୍କିଟେକ୍ଚର ବନା ହେସି। ଆଉ ଟୋଟାଲ ଯଦି ଆପଣ ଦେଖିବେ, ସଂସ୍କୃତି, କଳା ଆଉ ରୀତିନୀତି ପରମ୍ପରା ଯେନ୍ଟା ରହିଛେ ବୋଡ଼ାସମ୍ବର ଅଞ୍ଚଳର, ସେ ଉଦ୍ଭବକେ ନେଇକରି ହିଁ ପଦ୍ମପୁର ଲୋକ ମହୋତ୍ସବର ଗଠନ। ଆଉ ଆମର ଯେତ୍କି ମାନେ କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ କାର୍ଯ୍ୟକ୍ରମରେ ମାନେ ସମ୍ପୂର୍ଣ୍ଣ ସହଯୋଗ କରିକରି ତାର ନିଜର ପରିଶ୍ରମ। ଆପଣ ଦେଖୁଥିବେ, ଭଲେଣ୍ଟିୟର ମାନେ ଯେନ୍ମାନେ ଅଛନ୍, ଆମର ପ୍ରଶାସନ ସହାୟତା କରୁଛେ, କିନ୍ତୁ ଆମର ନିଜର ଭଲେଣ୍ଟିୟର ତାରନୁ ଅଧିକା ଅଛନ୍, ଯେନ୍ମାନେ କି ସବୁବେଳେ ଡିସିପ୍ଲିନ୍ କେନ୍ତା କରି ରହବା ଲୋକ ମହୋତ୍ସବରେ ସେ ତାର ବ୍ୟବସ୍ଥା ଥିସନ୍। ଆପଣ ଟିକିନିକି ପୁରା ପାଣିନୁ ନେଇକରି ଷ୍ଟେଜ୍ ତକ୍ କେନ୍ସି ବି ଜିନିଷରେ ଯେନ୍ତା କାହାକେ କେନ୍ସି ଅସୁବିଧା ନାଇଁ ହେବା, ଲୋକ ଯେନ୍ମାନେ ବୁଲୁଛନ୍ କେନ୍ତା କେନ୍ସି ପ୍ରକାରର ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ସମସ୍ୟା ନାଇଁ ଆସବା, ସେଟାକେ ନେଇକରି ସବୁବେଳେ ସଜାଗ ରହସନ୍। ଆଉ ବହୁତ ପରିଶ୍ରମ ସହିତ ଏଇ ଲୋକ ମହୋତ୍ସବ କରାହେସି। ଆଉ ପ୍ରତିବର୍ଷ ଲୋକ ବି ଯେନ୍ ହିସାବେ ମାନେ ପଦ୍ମପୁର ଲୋକ ମହୋତ୍ସବର ସଂଖ୍ୟା ବଢୁଛେ, ସେ ସାଙ୍ଗେ ଲୋକଙ୍କର ବି ଭିଡ଼ ବଢ଼ତେ ଯାଉଛେ। ଆଉ ଆଗାମୀ ଦିନରେ ଏଇ ମହାମଞ୍ଚ ନିଶ୍ଚିତ ଭାବେ ଗୋଟେ ସାଂସ୍କୃତିକ ମହାକୁମ୍ଭର ରୂପ ନେବା ବୋଲି ଆମର ଆଶା ରହିଛେ।
ଆଚ୍ଛା, ଏଇ ଯେନ୍ ଫ୍ୟାସନ୍ ଶୋ କରିଥିଲେ, କାଣା କେନ୍ତା ତାର ପ୍ରୟାସଟା କାଣା, ତାର ମେସେଜ କାଣା ରହିଲା?
ଦେଖୁନ୍, ଆମର ଯେନ୍ ସମ୍ବଲପୁରୀ ପିନ୍ଧନ ଉଡ଼ନ ରହିଛେ, ସବୁ କପଡ଼ାର ଗୋଟେ ଗୋଟେ ସମୟା ଥିସି, ଯେନ୍ ଟାଇମ୍ରେ ସେଟା ପିନ୍ଧବେ, କିନ୍ତୁ ସମ୍ବଲପୁରୀର ସମୟା ନେଇଥାଏ। ଆପଣ 80 ଦଶକରେ ଦେଖିବେ, 90 ଦଶକରେ ଦେଖିବେ, ମଡର୍ଣ୍ଣରେ ଦେଖିବେ, ଯେତେବେଳେ ଦେଖିବେ ସମ୍ବଲପୁରୀ ପୂଜାରେ ହଉ, ଶ୍ରାଦ୍ଧରେ ହଉ, କେନ୍ସି ବି ଜାଗାରେ ଆପଣ ସମ୍ବଲପୁରୀକେ ପିନ୍ଧି ପାରବେ। ସେଟାକେ ନେଇକରି ଆମର ଫ୍ୟାସନ୍ ଶୋର ଥିମ୍ ବେସ୍ କରାହେଇଥିଲା। ଆଉ ସେଟାକେ ନେଇକରି ପାଖାପାଖି ଗୋଟେ ମାସ ହେଲା ଆମର ଅଡ଼ିସନ୍ ପରେ ଯେନ୍ଟାକି ଟ୍ରେନିଂ ସେସନ୍ ସମସ୍ତଙ୍କୁ ନେଇକରି କରାହେଇଥିଲା। ଆଉ ପାଖାପାଖି ଆମର ସବ୍ ଜୁନିୟର, ଜୁନିୟର ଆଉ ସିନିୟର ତିନିଟା ବିଭାଗରେ ଆମର ଯେନ୍ମାନେ ଅଛନ୍, ନିତୁ ସାହୁ, ଜୁବଲି ପଣ୍ଡା, ଟେନେସ୍ ପଣ୍ଡା ଆଉ ସୁରେଶ ସାହୁ ଦାଦା, ଆମେ ସମସ୍ତେ ମିଶିକରି ତାର କୋଅର୍ଡିନେସନ୍ କରିଥିଲୁ। ଆଉ ତିନିଟା ବିଭାଗରେ ସେଟାକେ ବିଭାଗ କରି କରି 2 ଦିନର ଏଇଥର ଫ୍ୟାସନ୍ ଶୋ କରାହେଇଥିଲା। ଆଉ ଲୋକ ବି ବହୁତ ଏନ୍ଜୟ କରିଥିଲେ।
କେତେ ପାର୍ଟିସିପେଟ୍ କରିଥିଲେ?
ଆମର ପାଖାପାଖି 120 ଜଣ ପାର୍ଟିସିପେଟ୍ ରହିଥିଲେ ତିନି ବିଭାଗକେ ମିଶେଇ କରି। ଆଉ ଆଗାମୀ ଦିନରେ ଏଇ ପାର୍ଟିସିପେଟ୍ ସଂଖ୍ୟା ଆହୁରି ବଢ଼ବା ଆଉ ଆମର ଯେନ୍ ପିନ୍ଧନ ଉଡ଼ନ ରହିଛେ, ବିଶ୍ୱ ଦରବାରରେ ବି ତାର ଚାହିଦା ବଢ଼ବା ବୋଲି ଆମର ଆଶା ରହିଛେ।
ମୋର୍ ନାଁ ସୁମନ୍ତ କୁମାର ପୁରୋହିତ। ମୁଇଁ ଟାଉନ୍ କ୍ଲବ୍ର ଜଣେ ମେମ୍ବର, ତାର୍ ସାଙ୍ଗେ ଲୋକ ମହୋତ୍ସବ କମିଟିର ଜଣେ ମେମ୍ବର ବି।
ଏଡ଼କିଟେ ପ୍ରୋଗ୍ରାମ କରବାର୍ ଲାଗି ଆପଣମାନଙ୍କୁ କେତେ ମେହନତ ଲାଗିଥିଲା, କେତେ ଦିନ ହେଲା କରୁଛନ୍, ତ କେନ୍ତା ହେଲା ପ୍ରୋଗ୍ରାମଟା?
ଆପଣମାନେ ତ ଏନ ଦେଖୁଛନ୍, ବିଗତ 5 ଦିନ ହେଲାନ ଲୋକ ମହୋତ୍ସବଟା ହଉଛେ। ଏତ୍କି ଭବ୍ୟ ଆୟୋଜନ କରବାର୍ ଲାଗି ଆମେ ମହୋତ୍ସବ 5 ଦିନ କରୁଛୁଁ, ବାକି ତାର୍ ଆଗରୁ ଆମକୁ କମ୍ ସେ କମ୍ 5 ମାସ ଆଗରୁ ଇ ସବୁ ଜିନିଷ୍ ଲାଗି ବ୍ୟବସ୍ଥା କରବାର୍ ପଡ଼୍ସି। ବିଭିନ୍ନ ପ୍ରକାର ମାନେ ଟ୍ରୁପ୍ ମାନେ ଆମେ ଦେଶର ସବୁ ଏରିଆନୁ, ତାପରେ ଓଡ଼ିଶାର ସବୁ ଜାଗାନୁ ଆମେ ଯେହେତୁ ଟ୍ରୁପ୍ ମାନଙ୍କୁ ଇନକେ ଆଣିକରି ଏକତ୍ରିତ କରୁଛୁଁ, ତ ବହୁତ ଜିନିଷ୍ ବ୍ୟବସ୍ଥା କରବାର୍ ପଡ଼୍ସି। ସେ ଜିନିଷ୍ ଲାଗି ବହୁତ ଚେଷ୍ଟା ଲାଗ୍ସି। ଆପଣମାନେ ଷ୍ଟେଜ୍ ଦେଖିପାରୁଥିବେ, ଷ୍ଟେଜ୍ର ଯେନ୍ ସାଜସଜ୍ଜା, ସେଥିର୍ଲାଗି ଗୋଟେ ପ୍ରପର୍ ଡାଇଗ୍ରାମ ମ୍ୟାପିଂ ହେସି, କେନ୍ତା ଷ୍ଟେଜ୍ ବନାମା କାଣା, ସେ ସବୁ ଜିନିଷ୍ କଲା ପରେ ଯାଇକିରି ଏଠି ଗୋଟେ ଭବ୍ୟ ଆୟୋଜନଟେ ହେଇପାରୁଛେ। ଆଉ ଆମେ ତ ମାନେ ପ୍ରଥମ ବର୍ଷ ଲୋକ ମହୋତ୍ସବନୁ ଇନ ଜଡ଼ିତ ଅଛୁଁ। ଗୋଟେ ନିଜର ଭିତରେ ଗୋଟେ ଆମେ ଏ ଜିନିଷଟାକେ ଷ୍ଟାର୍ଟ କରିଦେଲୁ।
ଆଉ ଆଜି ଏଇଟା ଗୋଟେ ବହୁତ ବଡ଼ ଭବ୍ୟ ରୂପ ନେଲାନ, ତାର କାୟା ବିସ୍ତାର କରି ଚାଲିଛେ। ଆଉ ଦେଖିକରି ବହୁତ ଖୁସି ଲାଗିଛେ। ଆମେ ପଟା ବାନ୍ଧିକରି ଯେନ୍ ଷ୍ଟେଜ୍ ନୁ ଆରମ୍ଭ କରିଥିଲୁ, ଆଜି ଗୋଟେ ପକ୍କା ମଚାନ ଦେଖିଲେ ନିଜକେ ବହୁତ ଖୁସି ଲାଗ୍ସି। ନିଜର ଛୋଟ ଛୁଆ ଛୋଟ ନୁ ବଡ଼ ହେଲେ ଯେନ୍ତା ଲାଗ୍ସି, ଆଜି ଆମକୁ ଦେଖିକରି ହେନ୍ତା ଖୁସି ଲାଗୁଛି।
ପଦମପୁର। ତାପରେ ଯେନ୍ ପଦମପୁର ଲୋକ ମହୋତ୍ସବ ହଉଛେ, ସେ ଆୟୋଜନରେ ମୋର ଗୋଟେ ସକ୍ରିୟ ଅଂଶ ମିଶନ ଗ୍ରହଣ କରିଛେ। ମଞ୍ଚ ପରିଚାଳନା ସେଥିରେ ମୋର ସକ୍ରିୟ ଅଂଶଗ୍ରହଣ କରିଛେ।
ଦେଖୁନ୍, 5 ଦିନ ଧରିକରି ଲୋକ ମହୋତ୍ସବ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ ହେ। ତ ଆପଣ ସବୁବେଳେ ମଞ୍ଚରେ ଅଛନ୍, ଆପଣ ଗୋଟେ ବରିଷ୍ଠ ସଦସ୍ୟ ହନ୍, ତ ଏଇ ମହୋତ୍ସବକେ କେନ୍ତା ଦେଖୁଛନ୍, କାଣା କହିବେ?
ଦେଖୁନ୍, ଲୋକ ମହୋତ୍ସବର ମୁଖ୍ୟତଃ ତିନିଟା ଦିଗ ଅଛେ। ଗୋଟେ ସାଂସ୍କୃତିକ ଦିଗ, ଗୋଟେ ବାଣିଜ୍ୟିକ ଦିଗ, ଆଉ ଗୋଟେ ହେଲା ତାର ବୌଦ୍ଧିକ ଦିଗ। ବୌଦ୍ଧିକ ଦିଗରୁ ଆମେ ଏଥର ଗୋଟେ ନୂଆ କରିକିରି ଗୋଟେ ସେମିନାରଟେ ଆରମ୍ଭ କରିଥିଲୁ, ସେଟା ବହୁତ ସୁନ୍ଦର ଭାବେ ସଫଳ ହେଲା। ତାପରେ ବାଣିଜ୍ୟିକ ଦିଗରେ ଆପଣ ଦେଖୁଛନ୍ ଯେ ହଜାର ହଜାର ଲୋକ ରାତି 11 ବଜେ ତକ୍, ଦିନ ବେଲେ ବି ପୁରା ବିଭିନ୍ନ ଦୋକାନକେ ଯାଇକିରି ଜିନିଷ ପତ୍ର ଘିନୁଛନ୍। ଏଇଟା ଆମ ଲୋକ ମହୋତ୍ସବର ଆଉ ଏଇ ଅଞ୍ଚଳର ବାଣିଜ୍ୟିକ ଦିଗକେ ସୂଚଉଛେ। ତାପରେ ସାଂସ୍କୃତିକ ଦିଗରେ ଆମେ ଦେଖିଲେ ସ୍କୁଲ ଠାନୁ ଆରମ୍ଭ କରିକିରି ନିଜର ଅଞ୍ଚଳର ଲୋକ କଳା, ତାର ସାଙ୍ଗେ ବିଭିନ୍ନ ରାଜ୍ୟରୁ ଯେନ୍ ଲୋକ କଳାକାରମାନେ ଆଇଛନ୍, ତାଙ୍କୁ ଆମେ ମଞ୍ଚ ଦେଇଛୁ। ଆଉ କମ୍ପାରେଟିଭଲି ଦେଖିଲେ ଧୀରେ ଧୀରେ କରି ଆମର୍ ଏ ଲୋକ ଉତ୍ସବର ପରିସର ବଢ଼ତେ ଚାଲିଛେ। ଆଉ ଲୋକ ଚାହୁଁଛନ୍ ଏଇଟା ମଞ୍ଚରେ ଆଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ତାହେଲେ ମଞ୍ଚନ କରାଯାଉ। ଆଉ ସେଥିର୍ଲାଗି ଆମେ ଆଗାମୀ ବର୍ଷରେ ଏଇଟାକେ ଆଉ କେତେ ସୁନ୍ଦର କରାଯାଇପାରବା, ସେଥିର୍ଲାଗି ପ୍ରୟାସ କରମୁ। ନମସ୍କାର।
ବରଗଡ଼ ଜିଲ୍ଲାରେ ବରଗଡ଼ରେ ଧନୁଯାତ୍ରା ହେସି, ଆଉ ପଦମପୁରରେ ଏଇଟା ଗୋଟେ ମହୋତ୍ସବ ହଉଛି 5 ବର୍ଷ ହେଲା, ତ ଏଇଟା କେନ୍ତା ହିସାବରେ ଦେଖୁଛନ୍ ଆପଣ?
ବରଗଡ଼ ଧନୁଯାତ୍ରା ସେଟା ଗୋଟେ ନାଟକକେ ନେଇକରି ମହୋତ୍ସବ ଆରମ୍ଭ ହେଇଥିଲା, ଯେନ୍ଟାକି ଲୋକ ନାଟକ ବୋଲି କହେସନ୍, କିନ୍ତୁ ସେଟା ଆଉ ଲୋକ ନାଟକ ହେଇକିରି ନାଇଁନ, ସେଟା ଗୋଟେ ଲୋକ ଆଧାରିତ ମଞ୍ଚ ନାଟକରେ ପରିଣତ ହେଇଗଲାନ, ଆଧୁନିକ ନାଟକରେ ପରିଣତ ହେଇଗଲାନ। ଆଉ ତାର୍ ସାଙ୍ଗେ ମୀନା ବଜାର ହେଲା, ବାଣିଜ୍ୟ ମେଳା ହେଲା, ଏସବୁ ଯୋଡ଼ି ହେଇକିରି ରହିଛେ। କିନ୍ତୁ ଆମର ଇନୁ ଏଇଟା ବି ଗୋଟେ ସାଂସ୍କୃତିକ ଉତ୍ସବ ହେ, କିନ୍ତୁ ସେଟା ଗୋଟେ ନାଟକକେ ନେଇକିରି ପୃଥିବୀ ପ୍ରସିଦ୍ଧି ଲାଭ କରିଥିଲା। ବାକି ସେଟା ଆପଣମାନେ ତୁଳନା କରିବେ ଯେ ସେନୁ ନାଟକ ହିସାବେ ସେଟା କେତେ ପୃଥିବୀ ପ୍ରସିଦ୍ଧ ହେ। ଆଉ ଆମେ ଯେନ୍ ପଦମପୁରରେ ଏ ଯେନ୍ ଗୋଟେ ସାଂସ୍କୃତିକ ଉତ୍ସବ କରୁଛୁଁ, ଯୋଉଠି ଯେନ୍ ଲୋକ ଉତ୍ସବ କରୁଛୁଁ, ଯେ ପ୍ରକୃତିରେ ଏଥିରେ ଲୋକ କଳାକାରମାନେ, ତାପରେ ବିଭିନ୍ନ ଅଞ୍ଚଳର କଳାକାରମାନେ, ରାଜ୍ୟ କଳାକାରମାନେ କାଣା ପ୍ରକାର ଫେସିଲିଟି ପାଉଛନ୍, ସେଟା ଆପଣଙ୍କର ଦୃଷ୍ଟିକୋଣରେ ଆପଣମାନେ ବିଚାର କରିବେ।
ଠିକ୍ ଅଛି।
ଏଠି ଗୋଟେ ମହୋତ୍ସବର ମଞ୍ଚରେ ତ ଅନେକ ଲୋକ ଦେଖାଯାଏସନ୍, କିନ୍ତୁ ତାଙ୍କର ପଛଆଡ଼େ କେନ୍ତା ବ୍ୟକ୍ତିମାନଙ୍କର ବହୁତ ବଡ଼ ସହଯୋଗର ହାତ ଥିସି।
ଦେଖୁନ୍, ଆଜି ପଦମପୁରର ଅଶୋକା ପଡ଼ିଆରେ ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବର କାର୍ଯ୍ୟକ୍ରମ, ଯେନ୍ଥିରେ ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍, ଯେନ୍ଥିରେ ବାଣିଜ୍ୟ ମେଳା ଗତ କିଛି ଦିନ ତଲେ ଆରମ୍ଭ ହୋଇଥିଲା ଏବଂ ଆଜି ଆମର ଗହଣରେ ସୁରଜ ସୂର୍ଯ୍ୟବଂଶୀ, ଯେ ମାନ୍ୟବର ଓଡ଼ିଶା ସରକାରଙ୍କର ଶିକ୍ଷା କ୍ରୀଡ଼ା ବ୍ୟାପାର ମନ୍ତ୍ରୀ, ସାଂସ୍କୃତିକ ବିଭାଗର ମନ୍ତ୍ରୀ, ସେ ଆଜି ଆସିଥିଲେ ଏବଂ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ବି ଉପସ୍ଥିତ ଥିଲେ।
ତାପରେ ପୁରୋହିତ କଲ୍ୟାଣ ମଣ୍ଡପର ଯିଏ ଅଛନ୍ ସୁନୀଲ ପୁରୋହିତ ଆଉ ସୁଧୀର ପୁରୋହିତ, ସେ ଦୁହେଁ ଜଣ ଆସି ତାଙ୍କର ପୁତ୍ର
ମୁଇଁ ଆଜିର ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହିଁବି, ଯେନ୍ ଭଳିଆ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ହେଉଛେ, ସେ ନିଜେ ପ୍ରଶଂସା କଲେ।
ପୁରୋହିତ କଲ୍ୟାଣ ମଣ୍ଡପର
ମାନ୍ୟବର ମନ୍ତ୍ରୀ କହିଲେ ଯେ ଜିଲ୍ଲା ସ୍ତରରେ ବି ଏଭଳିଆ କାର୍ଯ୍ୟକ୍ରମ ନାଇଁ ହେବାର, ବିନା ସରକାରୀ ସହାୟତାରେ, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରର ବିନା ସହାୟତାରେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଉଛେ, ମନ୍ତ୍ରୀ ବି ପ୍ରଶଂସା କରିଛନ୍।
ଅଞ୍ଚଳ କଲେଜ ଏନସିସିର କ୍ୟାଡେଟ୍ ରାଜା ବରିହା, ଟିକେଶ କୁମାର ମିର୍ଦ୍ଧା, ସୁମନ୍ତ ସାହୁ, ଚିତିରା ସାହୁ, ସେମାନେ ଆସିକିରି ଟ୍ରଫି ଗ୍ରହଣ କରୁନ୍।
ଏବଂ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଆଜି ଯେନ୍ ଅଶୋକା ପଡ଼ିଆରେ ଲୋକ ମହୋତ୍ସବ ହେଉଛେ, ଇତାର ବିକାଶ ଲାଗି, ଖେଲକୁଦ ଲାଗି ଆଗରୁ ସାଂସଦ ହିସାବରେ ତାଙ୍କର ମୁଇଁ ଦୃଷ୍ଟି ଆକର୍ଷଣ ବି କରିଥିଲି ଏବଂ ଆଜି ଖୁସି ଲାଗୁଛେ ଯେ ଆଜି ତାର ଶିଳାନ୍ୟାସ କରାଗଲା ଏବଂ ପାଖାପାଖି 6 କୋଟି ଟଙ୍କାର ଏବଂ ଆଉ ଗୋଟେ ଷ୍ଟାଡ଼ିୟମ୍ ଲାଗି 12-13 କୋଟି ଟଙ୍କାର ପଦମପୁର ଲାଗି ଆଜି ସେ ଅନୁଦାନ ଦେଇକରି ଯାଇଛନ୍।
ରାଜା ବରିହା, ଟିକେଶ କୁମାର ମିର୍ଦ୍ଧା, ସୁମନ୍ତ ସାହୁ, ଚିତିରା ସାହୁ ଜଲ୍ଦି ଆସିକିରି ପୁରସ୍କାର ନେଇଯାଉ। ଆଜକେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ମୁଇଁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ତାର ଆଗରୁ ବୈଶାଖ ମେଳା ଯାତ୍ରାରେ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ, ପହଲା ପ୍ରଥମ ଥର ଲାଗି ଗୋଟେ ସରକାର ଦେଇଥିଲା। ଆଉ ଅଞ୍ଚଳ କଲେଜକେ ଯେତେବେଳେ ପରିଦର୍ଶନରେ ଆସିଥିଲେ, ଅଞ୍ଚଳ କଲେଜ 100 ବେଡେଡ଼ ଲେଡ଼ିଜ୍ ହଷ୍ଟେଲ ଲାଗି ସେ ପଇସା ସାଙ୍କସନ୍ କରିସାରିଛନ୍, କାମ ଆରମ୍ଭ ହେଉଛେ ଏବଂ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେ।
ତାପରେ ଆମର କାର୍ଯ୍ୟକ୍ରମ ପରିଚାଳନା କରିବା ଲାଗି ଅନେକ ଗୁଡ଼ିଏ ଲେଡି ଭଲଣ୍ଟିୟର ଥିଲେ, ସମସ୍ତଙ୍କୁ ମୁଇଁ ମଞ୍ଚକେ ଆମନ୍ତ୍ରଣ କରୁଛେ, ସେ ଆମର ଅତିଥିଙ୍କ ଠାରୁ ତାଙ୍କର ଟ୍ରଫି ଗ୍ରହଣ କରିବେ।
ପଦମପୁର ଲୋକ ମହୋତ୍ସବ ବୁଢ଼ାସମ୍ବର ଅଞ୍ଚଳର କଳା ସଂସ୍କୃତିକେ ନେଇକରି ଯେନ୍ ଭଳିଆ କାର୍ଯ୍ୟକ୍ରମ ହେଉଛେ, ମୁଇଁ ଆୟୋଜକମାନଙ୍କୁ, ଟାଉନ୍ କ୍ଲବ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛି।
ମନ୍ତ୍ରୀ ବିଧାୟକ ମାନେ ଆସିଛନ୍, ଆଉ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ ହିସାବରେ ହଉଛି, ସରକାର ସ୍ତରରେ ଆଗାମୀ ଦିନରେ କିଛି ସହାୟତା ମିଳବା କି ନାହିଁ?
ଦେଖୁନ୍, ନିଶ୍ଚିତ ରୂପେ ଯେହେତୁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ ଏବଂ ଅନେକ ଏଭଳିଆ କାର୍ଯ୍ୟକ୍ରମକେ ସରକାର ତରଫରୁ ସହାୟତା ଦିଆଯାଉଛି। ମୁଁ ନିଶ୍ଚିତ ରୂପେ ଆଶା କରମି, ତାଙ୍କର ପାଖେ ଦାବି ବି ଉପସ୍ଥାପନ କର୍ମା ଯେ ଇ ଲୋକ ମହୋତ୍ସବକେ ସରକାରୀ ସ୍ତରରେ ନିଶ୍ଚିତ ରୂପେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ହିସାବରେ ସହାୟତା ଦେବାର ଆବଶ୍ୟକ ଏବଂ ମୁଇଁ ଆଶା କରମି ସରକାର ଏଟାକେ ଆଗାମୀ ଦିନରେ ସହାୟତା ପ୍ରଦାନ କରବା।
ସେକ୍ରେଟାରୀ ଟାଉନ୍ କ୍ଲବ, ମୁଇଁ ଆପଣମାନଙ୍କୁ ଆଜି ପଞ୍ଚମ ଲୋକ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଆପଣଙ୍କ ସ୍ୱାଗତ କରୁଛି।
ଦୀର୍ଘ 5 ଦିନ ଧରିକରି ମହୋତ୍ସବ ଚାଲୁଥିଲା, ଆଜି ଉଦଯାପନୀ ଉତ୍ସବ ଥିଲା, କେତେ ଭିଡ଼ ଥିଲା, କାଣା କହିବେ?
ଆପଣମାନେ ଦେଖୁଥିବେ, ବିଗତ 9 ତାରିଖରୁ ଆଜି 14 ତାରିଖ ଯାଏ ପଞ୍ଚମ ଲୋକ ମହୋତ୍ସବଟା ଚାଲୁଥିଲା। 9 ତାରିଖରୁ 14 ତାରିଖ ଭିତରେ ଭିଡ଼ଟା ଆପଣମାନେ ସବୁଦିନ ଦେଖିଛନ୍। ଆଜିର ଭିଡ଼ଟା ଆପଣ ଦେଖି ଜାଣିପାରିବେ, ଆପଣ ପଛଆଡ଼େ ଭିଡ଼ଟା ଆପଣ ଜନସମୁଦ୍ର ପରି ଅଛି। ଲୋକଙ୍କର ଭିତରେ ଆଗ୍ରହ ଆହୁରି ଅଛି। ସେଥିର୍ଲାଗି ଆମେ ଯେନ୍ ଏଇ ବାଣିଜ୍ୟ ମେଳାଟା ଆଜି 14 ତାରିଖ ଦିନ ଶେଷ ହେବାର କଥା, ତାହାକେ 18 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ। 4 ଦିନ ଆଗକେ ବାଣିଜ୍ୟ ମେଳାକେ ଘୁଚା ହେଇଛି।
ଆପଣ ଯେହେତୁ କାଉନସିଲର ଅଛନ୍, ଆଜି ଗୋଟେ ପଡ଼ିଆର ବି ଶୁଭାରମ୍ଭ ଦିଆହେଲା, ତ ଏଟାକେ ନେଇକରି କାଣା କହିବେ?
ଦେଖୁନ୍, ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାର ଚାଲିଛେ। ବିଗତ ଦିନରେ ଇ ପଡ଼ିଆର ଡେଭଲପମେଣ୍ଟର ଲାଗି କିଛି ନି କରାହେଇଥି। ଇ ସରକାର ଆସିଲା ପରେ ଆମର ଯେ ବର୍ତ୍ତମାନର ସ୍ପୋର୍ଟସ ମିନିଷ୍ଟର ଅଛନ୍ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରୟାସରେ ଆଜି ଆଗାମୀ ବର୍ଷ ଯେତେବେଳେ 6 ନମ୍ବର ମହୋତ୍ସବ ହେବାର୍କେ ଯାଉଥିବା, ଆପଣମାନେ ଏଇ ପଡ଼ିଆର ବହୁତ ଉନ୍ନତି ଦେଖିଥିବେ। ଏଇଟା ଗୋଟେ ଛୋଟ ଷ୍ଟାଡିୟମରେ ପରିଣତ ହେଇଥିବା। ଆଉ ଏଇ ଷ୍ଟାଡିୟମରେ ବନବାର ସବୁଠାରୁ ବେଶୀ ଶ୍ରେୟ ମୁଇଁ ଆମ ଟାଉନ୍ କ୍ଲବର ସଭାପତି ଯୁବନେତା ପ୍ରୀତେଶ ବହିଦାର ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତକୁ ଦେମି, ଯାହାଙ୍କର ପ୍ରୟାସରେ କି ଆଜି ପଡ଼ିଆରେ 5 କୋଟିରୁ ଅଧିକ ଟଙ୍କାର ଗୋଟେ ଛୋଟ ମିନି ଷ୍ଟାଡିୟମ ହେବାର୍ ଲାଗି ଗୋଟେ ଶିଳାନ୍ୟାସ ଦିଆହେଲା। ଆଗାମୀ ଦିନ ଏଇଟା ଗୋଟେ ଷ୍ଟାଡିୟମରେ ପରିଣତ ହେବା।
ଧନ୍ୟବାଦ। ପରିଚୟ ଦେବେ?
ମୋ ନାଁ ତାପସ କୁମାର ନାୟକ, ସମ୍ପାଦକ ସହଯୋଗ ପଦମପୁର।
ପଦମପୁର ଲୋକ ମହୋତ୍ସବରେ 2 ଦିନ ହେଲା ସହଯୋଗ ପଦମପୁର ଆଉ ଟାଉନ କ୍ଲବ ପଦମପୁର ଦ୍ୱାରା ଗୋଟେ ରକ୍ତଦାନ ଶିବିର ଚାଲିଛି, କାଣା କହିବେ?
ଦେଖୁନ୍, ପଦମପୁର ଲାଗି ତ ଗୋଟେ ଗର୍ବର ବିଷୟ ଯେ ଆମର ଯେନ୍ ଲୋକ ମହୋତ୍ସବଟା ଚାଲିଛି, 5 ବର୍ଷର ପୂରଣ କରବାର୍କେ ଯାଉଛେ ଏଇଟା। ଆଉ ଆମେ 3 ଦିନ ଲାଗି ମାନେ ପ୍ଲାନିଂ କରିଥିଲୁ, କିନ୍ତୁ କିଛି କାରଣବଶତଃ ସେଟା ନାଇଁ ହେଇପାରିଲା। ଆମେ 13 ଆଉ 14 2 ଦିନ ଆମର ପ୍ରୋଗ୍ରାମ ରଖା ହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖା ହେଇଥିଲା 2 ଦିନ। ଆଉ କାଲି ବି ଆମେ ବହୁତ ବଢ଼ିଆ କଲେକ୍ସନ୍ ହେଇଥିଲା, 43 ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିଥିଲୁ। ଆଜି ବି ଆମର 50 ପ୍ଲସ୍ ଆମେ ଟାର୍ଗେଟ୍ ରଖିଛୁ। ଆଉ ଏଇ ଯେନ୍ ଲୋକ ମହୋତ୍ସବ କମିଟି ଆଉ ଟାଉନ୍ କ୍ଲବ୍କେ ଆମେ ଧନ୍ୟବାଦ ଦେମୁ ଯେ ଆମକେ ଏଠାନେ ଗୋଟେ ମାନେ ସୁଯୋଗ ଦେଲେ ଯେ କି ଆମେ ଲୋକଙ୍କର ମାନେ ରକ୍ତ ନେଇକିରି କିଛି ଅଜଣା ରୋଗୀର ସେବା କରିପାରମା, ଯେନ୍ଟାକି ଆମର ଲାଗି ବହୁତ ଖୁସି ବିଷୟ।
ରକ୍ତଦାନଟା ଗୋଟେ ଜୀବନ ଦାନ ବୋଲସନ୍।
ଆଜ୍ଞା।
ଏଇ ମେସେଜକେ ନେଇକରି ସହଯୋଗ ବହୁତ ଟାଇମ୍ରେ ରକ୍ତଦାନ ଶିବିର ମାନେ କରୁଛେ, ବହୁତ ଜାଗାରେ ଯାଇକରି ସହଯୋଗ କରୁଛେ, ତ ଏଇଟା କେନ୍ତା ଦେଖୁଛନ୍, କାଣା କହିବେ?
ଦେଖୁନ୍, ଆଜିର ସମୟରେ ମାନେ ଲୋକ ଏବେ ବି ଏତେ ଆୱାର ନାଇଁନ ଯେ ବ୍ଲଡ଼ ଆମେ ଡୋନେଟ୍ କର୍ମା ବୋଲିକିରି। ଲୋକଙ୍କର ଚିନ୍ତାଧାରା ଅଛି, ମୁଇଁ ବ୍ଲଡ଼ ଦେଇଦେମି, ମୁଇଁ ଦୁର୍ବଳ ହେଇଯିମି। କିନ୍ତୁ ଲୋକେ ଏଇ ଜିନିଷ ଜାନବାର ପଡ଼ବା ଯେ ସମସ୍ତଙ୍କୁ କେତେବେଳେ ନା କେତେବେଳେ ଆମକୁ ଜରୁରତ ଅଛି ଆମେ ବ୍ଲଡ଼ ଦେବାର୍ ଲାଗି। ମାନେ ଆମର ନିଜର ଘର ଲୋକର ଯେତେବେଳେ ଦରକାର ପଡ଼ୁଛି, ଆମେ ସେତେବେଳେ ଅଲଗା ଲୋକେ ଖୋଜୁଛୁ, କିନ୍ତୁ ଆମେ ନିଜେ ବ୍ଲଡ଼ ଦେବାର୍କେ ଇଣ୍ଟରେଷ୍ଟ ନାଇଁ। ସେ ଜିନିଷଟା ଆମକେ ବୁଝବାର ପଡ଼ବା। ଆଉ ଆମେ ଆମ ସହଯୋଗ ଅନୁଷ୍ଠାନର ସମସ୍ତ ଯେତିକି ବି ମାନେ କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ଚେଷ୍ଟା କରୁଛୁ ଯେ ଲୋକେ କେନ୍ତାକିରି ଆମେ ଆୱାର କରମୁ ଯେ ଆଗକେ ଲୋକ ଆସୁନ୍, ବ୍ଲଡ଼ ଦଉନ୍, ଯେ କମ୍ ସେ କମ୍ ଯେନ୍ ରୋଗୀମାନେ ବ୍ଲଡ଼ ଲାଗି କମ୍ ସେ କମ୍ ଯେ ସେମାନଙ୍କର ଜୀବନଟା ନାଇଁ ଯାଉ, ସେଇଟା ଆମେ ସବୁବେଳେ ପାରୁପାର୍ଯନ ଚେଷ୍ଟା କରୁଛୁ। ଆମର ମାନେ ଅନୁଷ୍ଠାନ ତରଫରୁ ସବୁବେଳେ ରକ୍ତଦାନ ଶିବିର ବି ଆୟୋଜନ କରାହେଉଛେ। ବ୍ଲଡ଼ ବ୍ୟାଙ୍କରେ ବି ଯେତେବେଳେ ପଦମପୁର ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ସର୍ଟେଜ୍ ହେଉଛେ କି କାଣା ହେଉଛେ, ଆମ ନିକେ କଲ୍ ଆସୁଛେ, ଆମେ ସେ ବ୍ଲଡ଼ ଲାଗି ମାନେ ଆରେଞ୍ଜ କରବାର୍ ଲାଗି ପ୍ରାଣପଣେ ଚେଷ୍ଟା କରୁଛୁ। ଆଉ ଏନ୍ତା ଆମେ ସବୁବେଳେ ଆମେ କଣ୍ଟିନ୍ୟୁ ଚାଲିଥିବା ଆମର କାମ।
ବରଗଡ଼ ଜିଲ୍ଲାରେ ବହୁତ ଅନୁଷ୍ଠାନ ଅଛି, ମାନେ ବହୁତ ସହଯୋଗ କରବାର ଅନୁଷ୍ଠାନ ମାନେ ଅଛି, କିନ୍ତୁ ପଦମପୁରରେ ଆମେ ଖାଲି ସହଯୋଗକେ ଦେଖସୁଁ। ଏଇଟା କେନ୍ତା ହିସାବରେ ଦେଖୁଛନ୍, କେତେ ଚ୍ୟାଲେଞ୍ଜେସ୍ ଲୋକମାନଙ୍କର ଭିତରେ ଯେନ୍ କାମ କରୁଛନ୍, ସେ ଅନୁଭୂତି କାଣା ଅଛି?
ଦେଖୁନ୍, ଚ୍ୟାଲେଞ୍ଜେସ୍ ବୋଲେ ବରଗଡ଼ ଡିଷ୍ଟ୍ରିକ୍ଟ ମାନେ ଯେନ୍ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା, ସେଟା ଗୋଟେ ବହୁତ ବଡ଼ ଜାଗା। ସେନୁ 10ଟା ସଂସ୍ଥା ଅଛନ୍, ସେମାନେ ବହୁତଟେ ଜାଗାରୁ ବ୍ଲଡ଼ କଲେକ୍ସନ୍ କରିପାରୁଛନ୍। ଆମର ଇନୁ କାଣା ହଉଛେ, ଗାଁ ଗହଳିରେ ଟିକେ ଏତେ ଆୱାରନେସ୍ ନାଇଁନ। ତଥାପି ଆମେ ଚେଷ୍ଟା କରୁଛୁ ବ୍ଲଡ଼ ଲୋକଙ୍କନୁ ଯେନ୍ତାକିରି ଆମେ ଅଧିକା ମାତ୍ରାରେ ଘିଚି ପାରମୁ, ଆଉ ସେ ହିସାବରେ ଆମେ ପ୍ଲାନ୍ କରୁଛୁ। ଆଉ ଚ୍ୟାଲେଞ୍ଜେସ୍ ବୋଲେ ଏଥିରେ ବହୁତ ଅଛି ଆଜ୍ଞା। ମାନେ ଯେନ୍ତାକି ଦେଖୁନ୍, ଲୋକେ ମୋଟିଭେଟ୍ କରବାଟା ଗୋଟେ ବହୁତ ବଡ଼ ଜିନିଷ ବ୍ଲଡ଼ ଦେବାର୍ ଲାଗି। ସବୁବେଳେ ଆମେ ଚାହୁଁଛୁ ଯେ ଭାଇ ଆସ, ତମେ ବ୍ଲଡ଼ ଦିଅ। ବହୁତ ଲୋକ ନାଇଁ, ଆମେ ନାଇଁ ଦଉଁ, ଆମର ଦେହ ଖରାପ ହେଇଯିବା, ଏଇ ମେଣ୍ଟାଲିଟି ବହୁତ ଲୋକର ଅଛେ, ଯେନ୍ଟାକି ଆମକେ ଭବିଷ୍ୟତରେ ଚେଞ୍ଜ କରବାର୍କେ ପଡ଼ବା। ଆଉ ଇତାର ଉପରେ ଆମେ ଚେଷ୍ଟା କରୁଛୁ।
ରକ୍ତଦାନ ଶିବିରରୁ ରକ୍ତଦାତା ମାନେ କାଣା ମାନେ କହିବେ, କାଣା ମେସେଜ ଦେବେ?
ଦେଖୁନ୍, ରକ୍ତଦାତା ମାନେ ଯିଏ ବି ଆସିକିରି ମାନେ ସ୍ୱେଚ୍ଛାକୃତ ହିସାବରେ ରକ୍ତଦାନ କରୁଛନ୍, ପହଲା ଜିନିଷ ହେଲା ସେମାନେ ନିଜକେ ଗୋଟେ ଗର୍ବ ଲାଗ୍ବା ଯେ ଆମେ ଜଣେକେ ଗୋଟେ ରୋଗୀର ଜୀବନ ବଞ୍ଚାଲୁ। 2 ନମ୍ବର ଜିନିଷ, ଆମେ ଯେନ୍ ହୃଦରୋଗ ହେଲା, ମାନେ ଯେନ୍ଟା ହାର୍ଟ ପ୍ରୋବ୍ଲେମ୍ ହେଲା କି ମୋଟାପନ ହେଲା, ଏସବୁ ଜିନିଷ ଆମର କଣ୍ଟ୍ରୋଲରେ ରହେବା, କୋଲେଷ୍ଟ୍ରଲ୍ ଲେବୁଲ୍ ଆମର କଣ୍ଟ୍ରୋଲରେ ରହେବା, ଆମର ବ୍ଲଡ଼ ଯେନ୍ଟାକି ବଡ଼ିରେ ସର୍କୁଲାର ବହୁତ ଭଲସେ ହେଇପାରବା। ତାର ବାହାରେ ଆମର ଯେନ୍ HIV ହେଲା, HBsAg ହେଲା, VDRL ହେଲା, ସିକଲିଂ ହେଲା, ଏସବୁ ପ୍ରକାର ଟେଷ୍ଟ ମାନେ କରାହଉଛେ ଗୋଟେ ପେସେଣ୍ଟକେ ବ୍ଲଡ଼ ଦେବାର ଆଗରୁ। ତ ସେ ଜିନିଷଟା ଆଟଲିଷ୍ଟ ଆମେ ଜାଣିପାରମା ଯେ ଆମର ଦିହେଁ କିଛି ବେମାର ଅଛି କି ନାଇଁ। ବୋଲେ ଆସୁନ୍ ସମସ୍ତେ ବ୍ଲଡ଼ ଦଉନ୍, ନିଜକେ ଖୁସି ଲାଗ୍ବା।
ମୁଇଁ ତ ପହଲା ଆଜି ଧନ୍ୟବାଦ ଦେବା ଲାଗି ଚାହିଁବି। ଆଜି ଉଦଯାପନୀ ଉତ୍ସବ ପଦମପୁର ସମସ୍ତ ଜନସାଧାରଣଙ୍କୁ, ଆଖର ପାଖର ଆସିଥିବା ସମସ୍ତ ଜନସାଧାରଣଙ୍କୁ କି ତାଙ୍କର ଇ ଭଲ ପାଇବାର ଆଶୀର୍ବାଦ ଲାଗି ଆଜି 5 ନମ୍ବର ମହୋତ୍ସବ ଗୋଟେ ବିରାଟ ଆକାରରେ ପରିଣତ ହେଇଛେ। ଆଉ ଯେତେ ବି ଆମର ଯେନ୍ତା ଆଜି ଇନର ଓଡ଼ିଶା ସରକାରରେ ସାଂସ୍କୃତିକ ମନ୍ତ୍ରୀ, ସାଂସ୍କୃତିକ, ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସିଥିଲେ, ଆମର ଯିଏ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମହୋଦୟ ଆସିଥିଲେ, ଆମର ଯିଏ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ଆସିଥିଲେ, କି ବିଗତ ଦିନରେ ଯେନ୍ମାନେ ବି ଆସିଥିଲେ, ଆମର ସବୁ ସମ୍ମାନିତ ଅତିଥିମାନେ ଯାହା ଯାହା ବି ଶ୍ରେୟ ଦେଇଛନ୍, ଇ ଶ୍ରେୟଟା ଆମେ ଗୋଟେ ଖାଲି ମାଧ୍ୟମ, ଇ ଶ୍ରେୟଟା ପୁରା ପଦମପୁର ଜନସାଧାରଣଙ୍କର। ଆଜି ଆଉ ଗୋଟେ ଜିନିଷ ବି ଆମକୁ ଖୁସି ଲାଗୁଛେ କି ଆମର ଇନ ବହୁତଟେ ବାହାରର କଳାକାର ଆସିକିରି ଆମର ଏଇ ଅଞ୍ଚଳର ସବୁ ବିଷୟ ଜାଣିକିରି ଯାଇପାରୁଛନ୍। ଆମର ଏଇ ଅଞ୍ଚଳର ବି କଳାକାରମାନେ ତାଙ୍କର ବିଷୟରେ, ତାଙ୍କର କଳାକାରିତା ବିଷୟରେ ଜାଣିପାରୁଛନ୍। ଗୋଟେ ଆପସିରେ ବୁଝାମଣାରେ ଗୋଟେ ଭଲ ଲାଗୁଛେ। ତାର ସାଙ୍ଗେ ଗୋଟେ ରକ୍ତଦାନ ଶିବିର ଯେନ୍ ହେଇଥିଲା, ପାଖାପାଖି 74 ୟୁନିଟ୍ ସଂଗ୍ରହ ଦେଇଛେ, ସେଥିର୍ଲାଗି ସହଯୋଗ ଅନୁଷ୍ଠାନକେ ବି ଧନ୍ୟବାଦ ଦେବି।
ଆଜିକା ଯେନ୍ ଆସିଥିଲେ ମନ୍ତ୍ରୀ, ଆଜି ଗୋଟେ ଶୁଭାରମ୍ଭ କରିଛନ୍ ଖେଲ ପଡ଼ିଆକେ ନେଇକରି, ଏ ତାର ଉପରେ କାଣା କହିବେ?
ଦେଖୁନ୍, ମାନ୍ୟବର ମନ୍ତ୍ରୀଙ୍କର ଆମର ବଡ଼ାସମର ଅଞ୍ଚଳ ପ୍ରତି ଯେନ୍ ଦିନୁ ରାଜ୍ୟ ସରକାର ଆମର ଇନ ହେଲାନ ଡବଲ ଇଞ୍ଜିନ୍ର ସରକାର, ସେ ଦିନୁ ତାଙ୍କର ତିନିଟା ବିଭାଗର ଯେନ୍ ମନ୍ତ୍ରୀ ପଦ ଅଛେ, ଗୋଟେ ଉଚ୍ଚଶିକ୍ଷା, ଗୋଟେ କ୍ରୀଡ଼ା ଆଉ ଗୋଟେ ସାଂସ୍କୃତିକ, ସବୁଥିରେ ସେ ଯେନ୍ତା ଉଚ୍ଚଶିକ୍ଷାରେ ଇନ 12ଟା ସବଜେକ୍ଟରେ PG ଆରମ୍ଭ କରିଛନ୍। ସାଂସ୍କୃତିକ ଆମର ଯେନ୍ ଯାହା ଯାହା ପଦକ୍ଷେପ ନେବାର କଥା, 2 କୋଟିର ଗୋଟେ DPR କଥା କହୁନ୍ କି ବୈଶାଖ ମେଳାରେ ଅର୍ଥରାଶି ଦେବାର କଥା କହୁନ୍, ଦେଇ ସାରିଛନ୍। ଆଜି ଆମର ଗୋଟେ ଅଶୋକ ପଡ଼ିଆ ଆଥଲେଟିକ୍ ଆସୋସିଏସନ୍ର ଯେ ବହୁତ ବର୍ଷ ହେଲା ଅବହେଳି ଦେଇକରି ଥିଲା, ବହୁତ ଜନସାଧାରଣଙ୍କର ଦାବି ବି ଥିଲା କି ତାର ଉନ୍ନତିକରଣ କରାଯାଉ। ଆଜି ସେ ଏଠି ତାଙ୍କର ଚିନ୍ତା କରି କରି ଆଜ ଗୋଟେ 5 କୋଟି 18 ଲକ୍ଷ 11 ହଜାର ଗୋଟେ ଅଟକଳ ମୂଲ୍ୟର ଏଟା ଶୁଭସ୍ଥାପନ ଦେଇଛନ୍। ଆଗାମୀ ଦିନରେ ଆମର ଇନ ଖେଳାଳିମାନେ ଇ ଭିତ୍ତିଭୂମି, କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ କରିଛନ୍। ଅଞ୍ଚଳରୁ ଆମେ କ୍ରୀଡ଼ା ମନ୍ତ୍ରୀଙ୍କର ସାଙ୍ଗେ ସାଙ୍ଗେ ଆମର ଯିଏ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ, ତାଙ୍କର ମେନ୍ ମୁଖ୍ୟ ହେଉଛି ଯୋଗସୂତ୍ର କର୍ଣ୍ଣଧାରା ହେଉଛନ୍ ସେ, ଆମର ସଂସଦକେ ବି ଧନ୍ୟବାଦ ଜ୍ଞାପନ କରବାର ଲାଗି ଚାହୁଁଛୁ।
ଶେଷ ଦିନ ଥିଲା ଆଜକା, କେତେ ଲୋକ ସମାଗମ ହେଇଥିଲା, କାଣା କହିବେ?
ଆଜି ବିରାଟ ସମାଗମ ହେଇଛି, ଆପଣମାନେ ଦେଖୁଥିବେ। ଧନ୍ୟବାଦ ଦେମି ଆମର ଯୁବକ ଭାଇମାନେ, ବଡ଼ଦା ମାନେ, ଯେନ୍ମାନଙ୍କର ଦିନ ରାତ ପରିଶ୍ରମରେ ଏଇଟା ସଫଳ ହେଇଛେ। ପୁଲିସ ପ୍ରଶାସନକେ ଧନ୍ୟବାଦ ଦଉଛେ, ମିଡ଼ିଆ ବନ୍ଧୁମାନକେ ଧନ୍ୟବାଦ ଦଉଛେ। ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି 5 ନମ୍ବର ମହୋତ୍ସବ ଉଦଯାପନୀ ଉତ୍ସବଟା ସଫଳ ହେଇଛି।